ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ 20 ତାରିଖ 2021 ମସିହା ଫେବୃଆରୀ 20 ତାରିଖ ଦିନ ଶନି ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ଗୋଟେ ନକ୍ଷତ୍ରରେ ଶନି ସାଧାରଣତଃ 30 ଦିନ ରହିଥାନ୍ତି। 30 ଦିନ ପରେ ଆଉ ଗୋଟେ ନକ୍ଷତ୍ରରେ 30 ଦିନ, ପୁଣି ଆଉ ଗୋଟେ ନକ୍ଷତ୍ରରେ 30 ଦିନ। ଏଇଭଳି ଆମେ ଯଦି ଦେଖିବା, ମୋଟରେ ତିନୋଟି ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଶନି ଗ୍ରହ 90 ଦିନର ସମୟ ନେଇଥାନ୍ତି। ତାହେଲେ ଏଇ ଫେବୃଆରୀ 20 ତାରିଖରୁ ଆମକୁ ଆସନ୍ତା 90 ଦିନ ପର୍ଯ୍ୟନ୍ତ ଟିକେ ସତର୍କ ରହିବାକୁ ପଡ଼ିବ, ଟିକେ ସଚେତନ ରହିବାକୁ ପଡ଼ିବ। କାହିଁକି ନା ଆମର ମକର ରାଶିରେ ଶନି ଥାଇକି ତୃତୀୟକୁ ଦୃଷ୍ଟି ରଖିଛନ୍ତି, ମୀନ ରାଶି ଉପରେ ଦୃଷ୍ଟି ରଖିଛନ୍ତି। ଶନି ମକର ରାଶିରେ ଥାଇକିରି ସପ୍ତମକୁ ଅର୍ଥାତ୍ କର୍କଟ ରାଶି ଉପରେ ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି। ପୁଣି ମକରରୁ ତାଙ୍କର ଦଶମ ରାଶି, ଦଶମ ସ୍ଥାନର ରାଶି ଯେ ତୁଳା ରାଶି, ତା ଉପରେ ମଧ୍ୟ ଦୃଷ୍ଟି ରଖିଛନ୍ତି। ତେବେ 12ଟି ରାଶି ମଧ୍ୟରୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, 8ଟି ରାଶିଙ୍କ ଉପରେ ଶନିଙ୍କର ପ୍ରଭାବିତ, ଶନି ପ୍ରଭାବିତ କରୁଛନ୍ତି 8ଟି ରାଶି ଉପରେ। ତେବେ ଏ ଭିତରୁ 6ଟି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ନିଶ୍ଚିତ ଭାବରେ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ମୁଁ କ'ଣ ପାଇଁ ଆପଣଙ୍କୁ କହୁଛି ସତର୍କ ରହିବା ପାଇଁ, ସାବଧାନ ରହିବା ପାଇଁ, ଆଗକୁ ତ ଆଲୋଚନା ମୁଁ ଜାରି ରଖିଛି। ଆପଣ ମୋର ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଏଇ ଯେ 12ଟି ରାଶି ଭିତରୁ 6ଟି ରାଶି ଯିଏ ରହିଲେ, ଧନୁ, ମକର, କୁମ୍ଭ, ମିଥୁନ, ତୁଳା, କନ୍ୟା ରାଶି, ଏମାନେ ସିଧାସଳଖ ଶନି ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଶ୍ରବଣ ନକ୍ଷତ୍ରର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଚରଣରେ ଶନି ତାଙ୍କର ପ୍ରଭାବ ଅଧିକ ପ୍ରଭାବିତ କରିବେ। ତେଣୁ ଆପଣମାନେ ଦେଖିଥିବେ, ଲୁଡ଼ୁପାଲି ଖେଳ ଗୋଟେ ଥାଏ, ସାପ ସିଡ଼ିର ଖେଳ। ଯଦି ଆପଣ ସିଡ଼ିରେ ଲାଗିଯାଇଛନ୍ତି, ତାହେଲେ ଆକସ୍ମିକ ଭାବରେ ଆପଣ ଉଠିଯିବେ ଏବଂ ସାପ ମୁହଁରେ ପଡ଼ିଗଲେ ଆପଣ ହଠାତ୍ ତଳକୁ ଖସି ଆସିବେ। ତେଣୁ ଏଇ ଯେଉଁ ସମୟଟା 90 ଦିନର ସମୟ ରହୁଛି, ଶନି ଉତ୍ଥାନ ପତନର ଅବସ୍ଥା କରିପାରନ୍ତି। ତେଣୁ ଏଇ 6ଟି ରାଶିର ବ୍ୟକ୍ତି ବିଶେଷ, ମୁଁ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଧନୁ, ମକର, କୁମ୍ଭ, ମିଥୁନ, ତୁଳା ଏବଂ କନ୍ୟା ରାଶି, ଏଇ 6ଟି ରାଶିର ବ୍ୟକ୍ତି ବିଶେଷ ଆପଣମାନେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ଯଦି କରୁଛନ୍ତି, ତାହେଲେ ଧୀର ସ୍ଥିର ଚିତ୍ତରେ ଆପଣ ଚିନ୍ତା କରିକିରି ଅଗ୍ରସର ହୁଅନ୍ତୁ। କୌଣସି ଯଦି ବଡ଼ ପଦକ୍ଷେପ ନେଉଛନ୍ତି, ଏଥିପାଇଁ ଟିକେ ଆପଣ ସ୍ଥିର ମନରେ ବା ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଆପଣ କାର୍ଯ୍ୟ କରନ୍ତୁ। ମୁଁ କହୁନି ଯେ 90 ଦିନ ଆପଣ କିଛି କରନ୍ତୁ ନାହିଁ, ଘରେ ବସିଯାଆନ୍ତୁ। ଏ 90 ଦିନ ଭିତରେ ଯାହା ବି ଆମେ ନିଷ୍ପତ୍ତି ନେବା, ଯାହା ବି ଆମେ ନିର୍ଣ୍ଣୟ ନେବା, ହୁଏତ ତାହା ଆମ ପାଇଁ ଭୁଲ ସାବ୍ୟସ୍ତ ହେଇଯାଇପାରେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶନି ହେଉଛନ୍ତି ନ୍ୟାୟର ଦେବତା। ମୁଁ ଅନେକ ଭିଡ଼ିଓରେ ଆପଣମାନଙ୍କୁ କହି ଆସିଛି, ଶନି ହେଉଛନ୍ତି ନ୍ୟାୟର ଦେବତା। ଶନି ହେଉଛନ୍ତି ଆମର କର୍ମର ଫଳକୁ, ତାର ଯଥାର୍ଥ ମୂଲ୍ୟକୁ ସେ ଆମକୁ ପ୍ରଦାନ କରିଥାନ୍ତି। ତେଣୁ ଯଦି ଆମେ କର୍ମ ଠିକ୍ ରଖିବା, ଯଦି ଆମେ ଆମର ଆଚାର ବିଚାର, ଆମର କର୍ମ ଯଦି ନ୍ୟାୟସଙ୍ଗତ ହେଇଥିବ, ତାହେଲେ ଶନି ଯେତେ ଖରାପ ହେଲେ ମଧ୍ୟ ଶନି ଆମର କିଛି ଅସୁବିଧା କରିବେ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଶନି ଯଦି ଆମର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଏଇ ଯେଉଁ 6ଟି ରାଶି କଥା ମୁଁ କହିଲି, ଯେମିତି ଧନୁ, ମକର, କୁମ୍ଭ, ମିଥୁନ, ତୁଳା ଏବଂ କନ୍ୟା ରାଶି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଆଣିବ, କର୍ମକ୍ଷେତ୍ରରେ ଉତ୍ଥାନ ପତନ ଆଣିପାରେ ବା କୌଣସି ପ୍ରକାର ବଡ଼ ନିର୍ଣ୍ଣୟ ଆପଣ ଯଦି ନେଉଛନ୍ତି, ତା ଦେହରେ ଆପଣ କୌଣସି ପ୍ରକାର କ୍ଷତିଗ୍ରସ୍ତ ହୋଇପାରନ୍ତି। ତେଣୁ ଏଠି ମୁଁ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ଆଗ ପଛ ଭଲକରି ଭାବି ଚିନ୍ତିକରି ଆପଣ ପଦକ୍ଷେପ ନିଅନ୍ତୁ। ଆଉ ହଁ, ପ୍ରତିକାର ସ୍ୱରୂପ ଆପଣ ଶନିଙ୍କୁ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଏଇ ଯେଉଁ 6ଟି ରାଶି କଥା ମୁଁ କହୁଛି, ଯଦି ଆପଣ ମନେ କରୁଛନ୍ତି ଯେ ହଁ, ଶନି କିଛି ଆମର ପ୍ରଭାବିତ ଆମକୁ କରୁଛନ୍ତି ବା କୌଣସି ପ୍ରକାରର କର୍ମକ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନ ଏବଂ ଆମର ଆର୍ଥିକ ବ୍ୟବସ୍ଥା ଉପରେ ଯଦି ଆପଣଙ୍କୁ ଶାରୀରିକ ମାନସିକ ସ୍ତରରେ ଯଦି କୌଣସି ପ୍ରକାର ଆପଣ ଅସୁସ୍ଥତା ବା କିଛି ଅସୁବିଧାକୁ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଟିକେ ଶନି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବାକୁ ପଡ଼ିବ ଏବଂ ଶନି ଗ୍ରହ ପାଇଁ ଟିକେ ପ୍ରତିକାର କରିବାକୁ ପଡ଼ିବ। ଆଉ ସେଇ ଶନିଙ୍କର ଯେତେବେଳେ ପ୍ରତିକାର ବିଧାନ କଥା ଆସୁଛି, ସେତେବେଳେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ନିତ୍ୟ ହନୁମାନ ଉପାସନା କରନ୍ତୁ, ହନୁମାନ ଦର୍ଶନ କରନ୍ତୁ, ହନୁମାନଙ୍କୁ ପ୍ରଦକ୍ଷିଣା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ଏବଂ ଆପଣ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯେକୌଣସି ରାଶି ଆପଣ ହେଇଥାନ୍ତୁ ନା କାହିଁକି, ଯଦି ଆପଣଙ୍କର ଶନି ଜନ୍ମକୁଣ୍ଡଳୀରେ ପଞ୍ଚମ ସ୍ଥାନରେ ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶନିଙ୍କର ପ୍ରତିକାର କରନ୍ତୁ। ବୁଲା କୁକୁରକୁ ଆପଣ ରୁଟି ପଟଟେ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ସୋରିଷ ତେଲ ରେ ସେଇ ରୁଟିଟିକୁ ଆପଣ ପ୍ରସ୍ତୁତ କରିକି ବା ସୋରିଷ ତେଲରେ ଭାଜିକିରି ସେଇ ରୁଟିଟିକୁ ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ଯଥାସାଧ୍ୟ ଆପଣ ମନ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଜର କର୍ମ ଠିକ୍ ରଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଚରାର୍ଥେ ମୁଁ ନେଇ ଆସିଥିଲି ଏଇ ଭିଡ଼ିଓଟି, ଏଇ ସ୍ୱତନ୍ତ୍ର ଉପସ୍ଥାପନାଟି ଯେ ଶନି ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ୬ଟି ରାଶିର ବ୍ୟକ୍ତି, ଆପଣମାନେ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଏଇ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ କୌଣସି ପ୍ରକାର ଯଦି ନିର୍ଣ୍ଣୟ ନେଉଛନ୍ତି, ତାହେଲେ ଆଗ ପଛ ଭାବି ଚିନ୍ତି ଆପଣ ନିର୍ଣ୍ଣୟ ନିଅନ୍ତୁ ଏବଂ ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇକରି ଆପଣ ନିର୍ଣ୍ଣୟ ନିଅନ୍ତୁ। ଏବଂ ଆପଣଙ୍କର ଯଦି କୌଣସି ପ୍ରକାରର ବି ଆର୍ଥିକ କ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ, ଆପଣଙ୍କର ବ୍ୟବସାୟ, କର୍ମକ୍ଷେତ୍ର, ଚାକିରି ବୃତ୍ତି କିଛି ବି ଯଦି ସମସ୍ୟା ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଶନିଙ୍କର ଟିକେ ପ୍ରତିକାର କରନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ହନୁମାନ ଚାଳିଶା ପଢ଼ିବା, ହନୁମାନଙ୍କୁ ପ୍ରଦକ୍ଷିଣା କରିବା, ହନୁମାନଙ୍କୁ ଦର୍ଶନ କରିବା, ନିଶ୍ଚିତ ଭାବରେ ଶନି ଆପଣଙ୍କର ଅନୁକୂଳ ଅବସ୍ଥାରେ ରହିବେ। କର୍ମ ଠିକ୍ ରଖନ୍ତୁ, ନ୍ୟାୟସଙ୍ଗତ କର୍ମ କରନ୍ତୁ ଏବଂ ନିଜର ବିବେକ ଏବଂ ବୁଦ୍ଧିକୁ ପ୍ରୟୋଗ କରି ଆପଣ ଠିକ୍ ମାର୍ଗରେ ଚାଲନ୍ତୁ, ସଫଳତା ହାସଲ କରନ୍ତୁ। ଏଇ ଥିଲା ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।